ପୁଲିସ କବଜାରେ ସମ୍ବଲପୁରର ଲିଭ ଇନ ବୟ। ଲିଭ ଇନରେ ରହିଲେ, ପରେ ଶ୍ୱେତାଙ୍କୁ ଭୁଲିଗଲେ। ଖସି ଯିବାକୁ ଆଇନର ଗଳାବାଟ ଖୋଜୁଥିଲେ। ଶେଷରେ ବାନ୍ଧିଲା କମିଶନରେଟ ପୁଲିସ। ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ବହୁଚର୍ଚ୍ଚିତ ଚନ୍ଦ୍ରଶେଖରପୁର ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ମୋଟା ଦରମା ସାଙ୍ଗକୁ ବିନ୍ଦାସ ଲାଇଫ୍ ବଞ୍ଚୁଥିଲେ। ମାତ୍ର ହଠାତ୍ ଗତବର୍ଷ ଅଗଷ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରର ଶୈଳଶ୍ରୀ ବିହାର ସ୍ଥିତ ଇନଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ତାଙ୍କ ମୃତଦେହ ମିଳିଥିଲା। ଶ୍ୱେତା ଆତ୍ମହତ୍ୟା କରିଥିବା ପୁଲିସ କହୁଥିବା ବେଳେ ଝିଅର ମୃତ୍ୟୁ ପାଇଁ ପ୍ରେମିକ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଶ୍ୱେତାଙ୍କ କଲ୍ ଡିଟେଲ୍ସ ବାହାରିବା ପରେ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସେ ସୌମ୍ୟକୁ 15 ଥର କଲ୍ କରିଥିବା ଜଣାପଡ଼ିଥିଲା। ସୌମ୍ୟଜିତ କିନ୍ତୁ ତାଙ୍କ ଫୋନ୍ ଉଠାଇ ନଥିଲେ। ଉଭୟଙ୍କ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହେଉଥିବା ବେଳେ ସେଥିରେ ସୌମ୍ୟଜିତ ଶ୍ୱେତାଙ୍କୁ ଗାଳିଗୁଲଜ କରୁଥିବା ଶୁଣିବାକୁ ମିଳୁଥିଲା। ଏହାପରେ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ମୃତ୍ୟୁ ପୂର୍ବରୁ ଶ୍ୱେତା 2,30,000 ଟଙ୍କାର ଲୋନ୍ କରିଥିଲେ। ହେଲେ ଏହାର ଟେର୍ ପାଇପାରିନଥିଲେ ଶ୍ୱେତାଙ୍କ ପରିବାର ଲୋକେ। ତେବେ ଏତେ ଟଙ୍କା ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦେଇଥିବା ସେମାନେ ପୁଲିସ ସମ୍ମୁଖରେ କହିଥିଲେ। ତେଣୁ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଏହାପରେ ସୌମ୍ୟଜିତ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନିରାଶ ହୋଇଛନ୍ତି। ଶ୍ୱେତା ମୃତ୍ୟୁର 6 ମାସ ପରେ ବନ୍ଧା ହୋଇଛନ୍ତି ପ୍ରେମିକ ସୌମ୍ୟଜିତ। ବୁଧବାର ବିଳମ୍ବିତ ରାତିରେ କମିଶନରେଟ ପୋଲିସର 5 ଜଣିଆ ଟିମ୍ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କରିଛି। ସୌମ୍ୟଙ୍କ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରକୁ ଯାଇ ଗିରଫ କରିବା ପରେ ବରେଇପାଲି ଥାନାରେ ଔପଚାରିକତା ସାରିଥିଲା। ଏହାପରେ ସୌମ୍ୟଜିତଙ୍କୁ ସମ୍ବଲପୁରରୁ ଭୁବନେଶ୍ୱରକୁ ଆଣୁଛି ଚନ୍ଦ୍ରଶେଖରପୁର ପୁଲିସ। 41 ନୋଟିସରେ ଛାଡ଼ି ଦେଇଥିଲା। ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷାରେ ଥିବା ସୌମ୍ୟଙ୍କ ବେଲ୍ ସୁପ୍ରିମକୋର୍ଟରେ ମଧ୍ୟ ଖାରଜ ହୋଇଥିଲା। Bureau report, Odisha Reporter.